ନମସ୍କାର ବନ୍ଧୁଗଣ, ଆଉ ଏକ ନୂଆ କାହାଣୀରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି କାହାଣୀଟି ଆମ ପାଖକୁ ପଠାଇଛନ୍ତି ରାଜୁ, ଯିଏକି କେଉଁଝର ବାସିନ୍ଦା। ରାଜୁ ଆମକୁ ଏ କାହାଣୀ ମାଧ୍ୟମରେ ଏହା କହିଛନ୍ତି କି ସେ କେମିତି ତାଙ୍କ ଖୁଡ଼ିଙ୍କ ଠାରୁ ପଇସା ଆଣି ସୁଝି ନ ପାରିବାରୁ, ମାନେ ତାଙ୍କ ଖୁଡ଼ିଙ୍କ ଠାରୁ କିଛି ପଇସା ଆଣି ସେ ପଇସାକୁ ତାଙ୍କ ଖୁଡ଼ିଙ୍କୁ ସୁଝି ନ ପାରିବାରୁ ତାଙ୍କ ସହିତ କେମିତି ଖରାପ ସମ୍ପର୍କ ରଖିବା ପାଇଁ ବାଧ୍ୟ ହେଲେ, ଆଉ ସେଇ ଭୁଲ ପାଇଁ ସେ ଆଜି ପର୍ଯ୍ୟନ୍ତ କେମିତି ପଶ୍ଚାତାପ କରୁଛନ୍ତି, ସେ ସେଇ ଘଟଣା ଆମକୁ ଏ କାହାଣୀ ମାଧ୍ୟମରେ ଜଣାଇଛନ୍ତି। ତେବେ ବନ୍ଧୁଗଣ, ଚାଲନ୍ତୁ ସମୟକୁ ଆଉ ବେଶୀ ନଷ୍ଟ ନ କରି ସମ୍ପୂର୍ଣ୍ଣ କାହାଣୀଟି ଶୁଣିବା, ଯାହା ରାଜୁ ଭାଇ ଆମ ପାଖକୁ ପଠାଇଛନ୍ତି। ରାଜୁ କହିଛନ୍ତି ତାଙ୍କର ଏହି ଘଟଣାଟି ଆଜିକୁ ପାଖାପାଖି 2.5 ବର୍ଷ, 1.5 ବର୍ଷ, 2 ବର୍ଷ ପାଖାପାଖି ତଳର। ସେ ସମୟରେ ରାଜୁ କଲେଜରେ ପାଠ ପଢ଼ୁଥିଲେ। ତାଙ୍କ ଘର ପାଖରେ ରହି ସେ ଗୋଟେ କଲେଜରେ ପାଠ ପଢ଼ୁଥିଲେ। ସେ ସମୟରେ ସେ BA କରୁଥିଲେ। ରାଜୁଙ୍କ ପରିବାର କହିବାକୁ ଗଲେ ରାଜୁ, ତାଙ୍କ ବାପା ମା, ରାଜୁଙ୍କର ଜଣେ ସାନ ଭଉଣୀ ଆଉ ରାଜୁଙ୍କ ଦାଦା ଖୁଡ଼ି, ତାଙ୍କ ଦାଦା ଖୁଡ଼ିଙ୍କର ଗୋଟେ ଛୋଟ ଝିଅ। ତ ଏତିକି ଲୋକଙ୍କୁ ନେଇ ତାଙ୍କ ପରିବାର। ତାଙ୍କ ଜେଜେବାପା ଆଉ ତାଙ୍କ ଜେଜେମା, ରାଜୁ କହିଛନ୍ତି କି ସେ ରାଜୁ ଜନ୍ମ ହେବା ପୂର୍ବରୁ ହିଁ ତାଙ୍କ ଜେଜେବାପା ଚାଲି ଯାଇଥିଲେ। ରାଜୁ ଯେତେବେଳେ ଛୋଟଟେ ହେଇଥିଲେ, ଯେତେବେଳେ ସେ ପଞ୍ଚମ ଷଷ୍ଠ କ୍ଲାସ୍ରେ ପାଠ ପଢ଼ୁଥିଲେ, ସେ ସମୟରେ ତାଙ୍କ ଜେଜେମା ଚାଲି ଯାଇଥିଲେ। ତେବେ ଏତିକି ଲୋକଙ୍କୁ ନେଇ ତାଙ୍କ ଛୋଟ ପରିବାର। ତ ସମସ୍ତେ ବହୁତ ଭଲ, ମାନେ ତାଙ୍କ ପରିବାରରେ ସମସ୍ତେ ବହୁତ ଭଲ, ସମସ୍ତେ ବହୁତ ମନ ଖୋଲି ମିଶନ୍ତି। ଭଲ ଏଠି କେଉଁ କଥା ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ବହୁତ ଭଲରେ ଜାଣିପାରୁଥିବେ। ଦୁଇ ପରିବାର ମିଶିକି ସେମାନେ ଚଳନ୍ତି। ତ ରାଜୁଙ୍କ ବାପା ଗାଁ ପାଖ ଏକ ଛକରେ ତାଙ୍କର ଗୋଟେ ଗ୍ରୋସରୀ ଦୋକାନ ସେ ଦେଇଥିଲେ, ଗ୍ରୋସରୀ ସପ୍ ଦେଇଥିଲେ। ତାଙ୍କ ଛୋଟ ବିଜନେସ୍ ବହୁତ ଭଲରେ ଚାଲୁଥିଲା। ରାଜୁଙ୍କ ଦାଦା ସିଏ ଘର ପାଖ ଏକ ଟାଉନରେ ଗୋଟେ ପ୍ରାଇଭେଟ୍ କମ୍ପାନୀରେ କାମ କରୁଥିଲେ। ସେ ଯିବା ଆସିବା କରୁଥିଲେ, କିନ୍ତୁ କିଛି କିଛି ଦିନ ସେ ସେଠି ରହିଯାଉଥିଲେ। ଯେଉଁଦିନ କାମ ଅଧିକ ଥାଏ ସେ ସେଠି ରାତି ରହିଯାଉଥିଲେ। ଏମିତିକି ଗୋଟେ ଦିନ ବି ସେ ରହୁନଥିଲେ। ସେ ଯଦି ଅଧିକ କାମ ବି ଥିବ ସେ 2-3 ଦିନ ଲେଖା କି 4-5 ଦିନ ଲେଖା ଏକାବେଳେ ସେଠି ରହିଯାଆନ୍ତି। ଆଉ କେବେ କେବେ ଆଉ ନହେଲେ ପ୍ରାୟ ସମୟ ସେ ଘରକୁ ଆସି ସକାଳେ ଯାଆନ୍ତି, ରାତିରେ ଘରକୁ ଫେରି ଆସନ୍ତି। ତ ଏମିତି ତାଙ୍କର ନୀତିଦିନର କର୍ମ ଚାଲିଥାଏ। ଆଉ ରାଜୁଙ୍କ ଠାରୁ ତାଙ୍କ ଭଉଣୀରେ ପାଖାପାଖି 5 ବର୍ଷର ଗ୍ୟାପ୍ ହେବ, ମାନେ ରାଜୁଙ୍କ ଠାରୁ ପାଖାପାଖି 5-6 ବର୍ଷ ତଳେ ତାଙ୍କ ଝିଅ, ତାଙ୍କ ଭଉଣୀ। ଆଉ ତାଙ୍କ ଦାଦା ଝିଅ ବି ବହୁତ ଛୋଟ, ସିଏ ପ୍ରଥମ କ୍ଲାସ୍ରେ ପାଠ ପଢ଼ୁଥିଲା ସେ ସମୟରେ। ତେବେ ରାଜୁ ଯେତେବେଳେ BA କରୁଥିଲେ, କୌଣସି କାରଣରୁ ତାଙ୍କ ସାଙ୍ଗକୁ କେଉଁ ଜନ୍ମଦିନରେ କେଉଁ ଗିଫ୍ଟ ଦେବେ କି କେଉଁ କାରଣରୁ ସେ ତାଙ୍କ ଖୁଡ଼ିଙ୍କ ଠାରୁ ପଇସା ନେଇଥିଲେ। ଏମିତି ନୁହେଁ କି ସେ ତାଙ୍କ ଖୁଡ଼ିଙ୍କ ପାଖକୁ ଯାଇକି ତୁରନ୍ତ ପଇସା ମାଗିଥିଲେ, ଏମିତି ନୁହେଁ ଆଜ୍ଞା। ସେ ପ୍ରଥମେ ତାଙ୍କ ବୋଉଙ୍କୁ ଯାଇକି ମାଗିଥିଲେ। ରାଜୁ ତାଙ୍କ ମାଆଙ୍କୁ, ମାନେ ତାଙ୍କ ବୋଉଙ୍କୁ ଯାଇକି ପଇସା ମାଗିଥିଲେ, କିନ୍ତୁ ତାଙ୍କ ବୋଉ ରାଜୁଙ୍କୁ ପଇସା ଦେବା ପାଇଁ ସଫା ସଫା ମନା କରିଦେଇଥିଲେ। କାହିଁକି ନା ଯେବେ ରାଜୁ ତାଙ୍କ ବୋଉଙ୍କୁ ପଇସା ମାଗିଥିଲେ ତା'ର କିଛି ଦିନ ପୂର୍ବରୁ, ମାନେ ପାଖାପାଖି 3-4 ଦିନ 5 ଦିନ ପୂର୍ବରୁ ସେ ଆଉଥରେ ପଇସା ମାଗିକି ଭୋଜି ପାଇଁ ପଇସା ନେଇଥିଲେ। ମାନେ ତାଙ୍କ ସାଙ୍ଗସାଥି ମିଶିକି ଗୋଟେ ଜାଗାରେ ଭୋଜି କରୁଥିଲେ, ସେଥିପାଇଁ ସେ କିଛି ଦିନ ପୂର୍ବରୁ ତାଙ୍କ ବୋଉଙ୍କ ଠାରୁ ପଇସା ନେଇଥିଲେ। ଏବେ ଯେତେବେଳେ ପୁଣି ଥରେ ତାଙ୍କୁ ପଇସା ମାଗିଲେ କି ମୋ ସାଙ୍ଗର ଜନ୍ମଦିନ ଅଛି କି କ'ଣ, ମୋତେ ପଇସା ଦିଅ, ସେଥିପାଇଁ ତାଙ୍କ ବୋଉ ଦେବା ପାଇଁ ତାଙ୍କୁ ମନା କରିଦେଇଥିଲେ। ଯେତେବେଳେ ରାଜୁ ମନ ଦୁଃଖ କରି ଯାଇକି ତାଙ୍କ ଡାଇନିଂରେ ବସିଥିଲେ, ସେ ସମୟରେ ତାଙ୍କ ଖୁଡ଼ି ତାଙ୍କ ପାଖକୁ ଆସିଥିଲେ। ଦେଖନ୍ତୁ ଆଜ୍ଞା, ଏଇଠି ରାଜୁ ଆଉ ଗୋଟେ କଥା କହିଛନ୍ତି କି ରାଜୁ ଛୋଟବେଳରୁ ହିଁ ରାଜୁଙ୍କ ମନରେ ତାଙ୍କ ଖୁଡ଼ିଙ୍କ ପ୍ରତି କେବେ ବି କୌଣସି ଖରାପ ଚିନ୍ତାଧାରା ନଥିଲା। ତାଙ୍କ ଖୁଡ଼ିଙ୍କ ପ୍ରତି ତାଙ୍କ ମନରେ କେବଳ ସ୍ନେହ ପ୍ରେମ ଥିଲା। ତାଙ୍କ ସହିତ ଖରାପ ଚିନ୍ତାଧାରା, ଖରାପ ମାନେ ସମ୍ପର୍କ ରଖିବା କି କ'ଣ ତାଙ୍କ ମନରେ କେବେ ବି ନଥିଲା। ହଁ, ସେ ଦେଖିବାକୁ, ରାଜୁ କହିଛନ୍ତି କି ସେ ଦେଖିବାକୁ ବହୁତ ସୁନ୍ଦର ଥିଲେ, କିନ୍ତୁ ତଥାପି ବି ରାଜୁଙ୍କ ମନରେ ତାଙ୍କ ଖୁଡ଼ିଙ୍କ ପ୍ରତି କୌଣସି କେବେ ବି ଖରାପ ଚିନ୍ତାଧାରା କେବେ ବି ନଥିଲା। ତ ଏବେ ଯେତେବେଳେ ରାଜୁ ମନ ଦୁଃଖ କରିକି ତାଙ୍କ ଡାଇନିଂରେ ବସିଥିଲେ, ତାଙ୍କ ବୋଉ ପଇସା ନ ଦେବାରୁ, ସେ ସମୟରେ ତାଙ୍କ ଖୁଡ଼ି ରାଜୁଙ୍କ ପାଖକୁ ଆସିଥିଲେ। ତାଙ୍କ ବୋଉ ସେ ସମୟରେ ବାଥରୁମ୍ରେ ଥିଲେ, ଲୁଗା ସଫା କରୁଥିଲେ। ସେ ସମୟରେ ତାଙ୍କ ଖୁଡ଼ି ରାଜୁଙ୍କ ପାଖକୁ ଆସିଲେ। ଆଉ ଯେତେବେଳେ ରାଜୁଙ୍କୁ ତାଙ୍କ ମନ ଦୁଃଖର କାରଣ ପଚାରିଲେ, ସେ ସମୟରେ ରାଜୁ କହିଲେ କି ପ୍ରଥମେ ଭିତରେ ରାଜୁ କିଛି କହିନଥିଲେ କି ମାନେ ତାଙ୍କ ପଇସା ଦରକାର ବୋଲି ତାଙ୍କ ଖୁଡ଼ିଙ୍କୁ କିଛି କହିନଥିଲେ। ସେ ସମୟରେ ତାଙ୍କ ଖୁଡ଼ି ରାଜୁଙ୍କୁ ଥଟ୍ଟା କରି ତାଙ୍କ ପ୍ରେମିକା ବିଷୟରେ କହିଦେଇଥିଲେ। ସେ ଏମିତି କହିଥିଲେ କି କ'ଣ ତୁମ ପ୍ରେମିକା ତୁମ ସହିତ କଥା ହେଉନି, ତୁମ ପ୍ରେମିକା ତୁମକୁ ଧୋକା ଦେଇଛି, ଏମିତି ଯେଉଁ ମଜାକ ମଜାକ କଥା ତାଙ୍କ ଖୁଡ଼ି ରାଜୁଙ୍କୁ କହିଦେଇଥିଲେ। ତେବେ ରାଜୁ ସେଇଠି ମାନେ ଆହୁରି ଟିକେ ଅଧିକ ମନ ଦୁଃଖ କରି ତାଙ୍କ ଖୁଡ଼ିଙ୍କୁ କହିଥିଲେ କି ଖୁଡ଼ି, ମୋର କୌଣସି ପ୍ରେମିକା ନାହାନ୍ତି କି କେଉଁ ପ୍ରେମିକା ମୋତେ ଛାଡ଼ି ପଳେଇଛି, ସେଥିପାଇଁ ମୁଁ ମନ ଦୁଃଖ କରୁନି, ମୋର କେହି ପ୍ରେମିକା ହିଁ ନାହାନ୍ତି। ତାପରେ ସେ ତାଙ୍କ ଖୁଡ଼ିଙ୍କୁ ସବୁ କଥା କହିଥିଲେ କି ମୋ ସାଙ୍ଗର ଜନ୍ମଦିନ କି କ'ଣ, ମୋର ପଇସା ଦରକାର, ମୋ ବୋଉ ମୋତେ ପଇସା ଦେବା ପାଇଁ ମନା କରୁଛି। ଯେତେବେଳେ ରାଜୁଙ୍କ ଖୁଡ଼ି ତାଙ୍କୁ ପଇସା କ'ଣ ପାଇଁ ଦେବା ପାଇଁ ମନା କରୁଛନ୍ତି ତାଙ୍କ ବୋଉ ବୋଲି ପଚାରିଥିଲେ, ରାଜୁ ତାଙ୍କୁ ସତ କଥା କହିଥିଲେ କି କିଛି ଦିନ ପୂର୍ବରୁ ମୋର ଗୋଟେ ଭୋଜି ଆମେ କରୁଥିଲୁ, ସାଙ୍ଗସାଥି ମିଶିକି ବ୍ୟାଚ୍ ଫିଷ୍ଟ କରୁଥିଲୁ, ସେ ସମୟରେ ମୁଁ ମୋ ବୋଉଠୁ ପଇସା ନେଇଥିଲି, ଆଉ ଏବେ ଜଷ୍ଟ କିଛି ଦିନ ପୂର୍ବରୁ ଯେହେତୁ ନେଇଛି ସେଥିପାଇଁ ସେ ମୋତେ ଦେବା ପାଇଁ ମନା କରୁଛି। ଏହାପରେ ରାଜୁଙ୍କ ଖୁଡ଼ି ରାଜୁଙ୍କୁ କହିଥିଲେ କି ହଉ, ତୁମର କେତେ ଟଙ୍କା ଦରକାର ମୋତେ କୁହ, ମୁଁ ଦେବି। ଏହାପରେ ରାଜୁ ତୁରନ୍ତ ତାଙ୍କୁ ହଁ କହିଦେଇନଥିଲେ, ସେ କହିଥିଲେ କି ନାଇଁ ଖୁଡ଼ି, ତୁମେ କାହିଁ ଦେବ, ମୁଁ ମୋ ବୋଉକୁ ଆଉଥରେ ମନେଇକି ନେଇଯିବି। ଏହାପରେ ରାଜୁ ତାଙ୍କ ଖୁଡ଼ି ଆଉଥରେ ତାଙ୍କୁ କହିଥିଲେ କି କିଛି ନାହିଁ, ମୁଁ ତୁମକୁ ପଇସା ଦେଇଦେବି, ତୁମେ କେତେ ଟଙ୍କା ନେବ କୁହ। ଏହାପରେ ରାଜୁ ତାଙ୍କୁ କେତେ ଟଙ୍କା ତାଙ୍କୁ ଦରକାର ସେ କହିଥିଲେ, ଆଉ ଏ କଥା ବି କହିଥିଲେ କି ହଉ ଖୁଡ଼ି, ଯଦି ତୁମେ ମୋତେ ପଇସା ଦେଉଛ ଦିଅ, ତାହେଲେ ମୁଁ କଥା ଦେଉଛି ତୁମକୁ କିଛି ଦିନ ପରେ ତୁମକୁ ପଇସା ସୁଝିଦେବି। ଯେତେବେଳେ ମୋର ବୋଉ ମୋତେ ପଇସା ଦେବ ସେତେବେଳେ ମୁଁ ତୁମକୁ ପଇସା ସୁଝିଦେବି। ଯଦି ମୋ ବୋଉ ମୋତେ ପଇସା ନଦେଲା ତାହେଲେ ମୁଁ ସ୍କଲାରସିପ୍ ଯେତେବେଳେ କଲେଜରୁ ପାଇବି ସେତେବେଳେ ତୁମକୁ ପଇସା ସୁଝିଦେବି। ରାଜୁ ତାଙ୍କ ଖୁଡ଼ି ରାଜୁଙ୍କ କଥାରେ ପ୍ରଥମେ ମନା କରିଥିଲେ କି ନାଇଁ, ତୁମେ ମୋତେ ପଇସା କ'ଣ ସୁଝିବ, ତୁମେ ନିଅ, ମୁଁ ତୁମକୁ ସେମିତି ଦେଉଛି। କିନ୍ତୁ ରାଜୁ ସେସବୁରେ ତାଙ୍କ କଥାରେ ବାରଣ କରି ତାଙ୍କୁ ପଇସା ସୁଝିବା କଥା ଦେଇ ତାଙ୍କଠୁ ପଇସା ନେଇଥିଲେ। ତ ଏମିତି ଏମିତି ତାଙ୍କଠୁ ପଇସା ନେଇ ସେ ତାଙ୍କ ମାନେ ତାଙ୍କ ସାଙ୍ଗ ଜନ୍ମଦିନରେ ଯାହା ଗିଫ୍ଟ ନେବା କଥା ସେ ଦେଇ ଦେଇଥିଲେ। କିଛି ଦିନ ବିତିଗଲା। ଯେତେବେଳେ ରାଜୁ ତାଙ୍କ ସ୍କଲାରସିପ୍ରୁ, ରାଜୁ କହିଛନ୍ତି କି ଯେତେବେଳେ ତାଙ୍କର ସ୍କଲାରସିପ୍ ମିଳିଲା ସେ ସମୟରେ ରାଜୁଙ୍କର ଜଣେ ପ୍ରେମିକା ହେଇସାରିଥିଲେ। ହଁ ଆଜ୍ଞା, କିନ୍ତୁ ପୂର୍ବରୁ ରାଜୁଙ୍କର କୌଣସି ପ୍ରେମିକା ନଥିଲେ। ଯେଉଁ ସମୟରେ ତାଙ୍କୁ ସ୍କଲାରସିପ୍ ମିଳିଲା ସେ ସମୟରେ ରାଜୁଙ୍କର ଜଣେ ପ୍ରେମିକା ହେଇସାରିଥିଲେ ତାଙ୍କରି କଲେଜରୁ। ଆଜ୍ଞା ଦେଖନ୍ତୁ, ଆପଣମାନେ ତ ବହୁତ ଭଲ ଭାବରେ ଜାଣିଥିବେ କି ଯଦି କୌଣସି ପିଲା ତା'ର ମାନେ ଗୋଟେ ତା'ର ପ୍ରେମିକା ରଖୁଛି, ମାନେ ଜଣକୁ ଗୋଟେ ଝିଅକୁ ଭଲ ପାଉଛି, ତା ପାଇଁ କେତେ ଖର୍ଚ୍ଚ କରୁଛି ଏଇଟା ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ। ତାକୁ ପାର୍କ ବୁଲେଇ ନେବା, ତା ପାଇଁ ଚକୋଲେଟ୍ ଦେବା, ତାକୁ କୁରକୁରି ଦେବା, ତାକୁ ଭଲ ରେଷ୍ଟୁରାଣ୍ଟ ତାକୁ ନେଇକି ଯିବା, ତା ପାଇଁ ଗିଫ୍ଟ ଦେବା, ଏମିତି କେତେ ଖର୍ଚ୍ଚ ହୁଏ ଏଇଟା ଆପଣମାନେ ବହୁତ ଭଲ ଭାବରେ ଜାଣୁଥିବେ। ରାଜୁଙ୍କ ବୋଉ ତ ରାଜୁଙ୍କୁ ଏବେ ପଇସା ଦେବା ପାଇଁ ମନା କରିଦେଇଥିଲେ। ସେଥିପାଇଁ ଯେତେବେଳେ ରାଜୁଙ୍କୁ ସ୍କଲାରସିପ୍ ମିଳିଥିଲା ସେ ସମୟରେ ରାଜୁ ତାଙ୍କ ଖୁଡ଼ିଙ୍କୁ ଦେଇଥିବା କଥା ଭୁଲିଯାଇ ତାଙ୍କ ପ୍ରେମିକା ବଦଳରେ ମାନେ ତାଙ୍କ ପ୍ରେମିକାଙ୍କ ପ୍ରତି ସେସବୁ ପଇସା ଖର୍ଚ୍ଚ କରିଦେଇଥିଲେ। କିଛି ଦିନ ଯେତେବେଳେ ବିତିଗଲା, ରାଜୁଙ୍କ ଯେତେବେଳେ BA ସରିଗଲା, ତାଙ୍କ ମାର୍କକୁ ରେଜଲ୍ଟକୁ ଯେତେବେଳେ ସେ ଅପେକ୍ଷା କରିକି ଘରେ ବସିଥିଲେ, ସେ ସମୟରେ ତାଙ୍କ ଖୁଡ଼ି ଗୋଟେ ଦିନ ତାଙ୍କ ପାଖକୁ ଆସିଲେ। ତାଙ୍କ ରାଜୁ ଯେତେବେଳେ ଫୋନ୍ରେ କଥା ହେଉଥିଲେ, ଖୁଡ଼ି ତାଙ୍କ ଖୁଡ଼ି ଏପଟ ସେପଟ ହେଇକି ବୁଲୁଥିଲେ। ଯେତେବେଳେ ଦେଖିବାକୁ ପାଇଲେ କି ରାଜୁ ଫୋନ୍ରେ କଥା ହେଇସାରିଲେ, ସେ ସମୟରେ ତାଙ୍କ ଖୁଡ଼ି ରାଜୁଙ୍କ ପାଖକୁ ଆସିଲେ ଆଉ ଏହା କହିବାକୁ ଲାଗିଲେ କି ତୁମେ ପରା କହୁଥିଲ ତୁମର କୌଣସି ପ୍ରେମିକା ନାହାନ୍ତି, ଆଉ ଏବେ କାହା ସାଙ୍ଗେ କଥା ହେଉଛ? ସେ ସମୟରେ ରାଜୁ ତାଙ୍କ ଖୁଡ଼ିଙ୍କୁ ପ୍ରଥମେ ମନା କରିଥିଲେ, ମିଛ କଥା କହିଥିଲେ କି ନାଇଁ ଖୁଡ଼ି, ମୋର ଏବେ ବି କୌଣସି ପ୍ରେମିକା ନାହାନ୍ତି, ମୁଁ ଯାହା ସାଙ୍ଗେ କଥା ହେଉଛି ସିଏ ଗୋଟେ ଫ୍ରେଣ୍ଡ, ଜଷ୍ଟ ମୋର ଗୋଟେ ସାଙ୍ଗ। କିନ୍ତୁ ରାଜୁଙ୍କ ଖୁଡ଼ି ତାଙ୍କ କଥାରେ କୌଣସି ବିଶ୍ୱାସ ନ କରି ତାଙ୍କୁ ମାନେ କହିଥିଲେ କି ତାଙ୍କୁ ବିଶ୍ୱାସ ଦେବା ପାଇଁ ବାଧ୍ୟ କରିଥିଲେ। ତାଙ୍କୁ ଚାଲାକରେ ଏମିତି କିଛି କଥା କହିଥିଲେ ଯାହାଫଳରେ ରାଜୁ ତାଙ୍କ ଆଡ଼ୁ ତାଙ୍କୁ କହିବେ କି ହଁ, ମୋର ଇଏ ମାନେ ମୋ ସାଙ୍ଗ ନୁହଁ, ଇଏ ମୋ ପ୍ରେମିକା। କାହିଁକିନା ତାଙ୍କ ଖୁଡ଼ି ଦେଖୁ ସବୁବେଳେ ଗୋଟେ ଜିନିଷ ଦେଖିବାକୁ ପାଉଥିଲେ କି ରାଜୁ ବହୁତ ସମୟ ଧରି ତାଙ୍କ ସହିତ କଥା ହେଉଛନ୍ତି, ଆଉ ବହୁତ ସମୟ ଧରି ତ କେଉଁ ସାଙ୍ଗସାଥିରେ କେଉଁ ପୁଅ ତ କେବେ କଥା ହେବନି। ହଁ, ଯଦି କଥା ହେବ ଦିନେ ଦୁଇ ଦିନ ପାଇଁ ଠିକ୍ ଅଛି। କାହିଁକିନା ତାଙ୍କ ଖୁଡ଼ି ଦେଖିବାକୁ ପାଉଥିଲେ କି ରାଜୁ ସବୁ ସମୟରେ ସବୁଦିନ ଗୋଟେ ଝିଅ ସହିତ କଥା ହେଉଛନ୍ତି ଆଉ ବହୁତ ସମୟ ଧରି କଥା ହେଉଛନ୍ତି। ତ ସେଥିପାଇଁ ତାଙ୍କ ଖୁଡ଼ି ଜାଣିସାରିଥିଲେ କି ରାଜୁଙ୍କର ଗୋଟେ ପ୍ରେମିକା ହେଇସାରିଲାଣି, ରାଜୁ କାହାକୁ ପସନ୍ଦ କରିସାରିଲେଣି। ତ ଏମିତି ଯେତେବେଳେ ରାଜୁ ଗୋଟେ ଦିନ ଏକୁଟିଆ ପାଇକି ବସିଥିଲେ, ତାଙ୍କ ଖୁଡ଼ି ତାଙ୍କ ପାଖକୁ ଯାଇ ଏମିତି ସବୁ କଥାବାର୍ତ୍ତା କରିବାକୁ ଲାଗିଲେ। ଏହାପରେ ରାଜୁ ବାଧ୍ୟ ହୋଇ ତାଙ୍କ ଖୁଡ଼ିଙ୍କୁ ସବୁ ସତ କଥା କହିଦେଇଥିଲେ କି ହଁ ଖୁଡ଼ି, ମୋର ଏବେ ଜଣେ ପ୍ରେମିକା ହେଇସାରିଲେଣି, ମୁଁ ଏବେ ମୋ କଲେଜରେ ଜଣେ ସାଙ୍ଗକୁ ଭଲ ପାଇ ବସିଛି। ସେ ପୂର୍ବରୁ ତ ମୋ ସାଙ୍ଗ ଥିଲା, କିନ୍ତୁ ତା ସହିତ ମିଳାମିଶା କରିବା ଭିତରେ ତା ପ୍ରତି ମୋର ଭଲ ପାଇବା ଆସିଯାଇଛି, ମୋ ମନରେ ତା ପ୍ରତି ଭଲ ପାଇବା ସୃଷ୍ଟି ହୋଇସାରିଛି। ଆମେ ଦୁହେଁ ବହୁତ ବୁଲାବୁଲି କରିସାରିଛୁ। ଏବେ ମୋର ଚାକିରି ହେଇସାରିଲା ପରେ ଆମେ ଦୁହେଁ ବିବାହ କରିବୁ ବୋଲି ଭାବିଛୁ। ମୋର ଚାକିରି ହେଇଯାଉ, ତାପରେ ମୁଁ ଘରେ କହି ଆମ ବାହାଘର କଥା ଆମ ଘରେ କହିଦେବି। ଏହାପରେ ତାଙ୍କ ଖୁଡ଼ି ତାଙ୍କୁ ଏକଥା କହିଲେ କି, କିନ୍ତୁ ମାନେ ତାଙ୍କ ଖୁଡ଼ି ତାଙ୍କୁ ଏକଥା କହିଲେ କି, ରାଜୁ, ତୁମର ସେତେବେଳେ ବି ତୁମର ଏଇ ପ୍ରେମିକା ତୁମ ପାଖରେ ଥିଲା ନା? ତୁମେ ପଇସା ମୋଠୁ ଏଇଥିପାଇଁ ନେଇଥିଲ କି ତୁମ ପ୍ରେମିକାଙ୍କ ପାଇଁ ତୁମେ ମାନେ ତୁମ ପ୍ରେମିକାଙ୍କୁ ତୁମେ କୁଆଡ଼େ ବୁଲେଇ ନେବ ଆଉ ତୁମ ପ୍ରେମିକାଙ୍କୁ କିଛି ଗିଫ୍ଟ ଦେବ ବୋଲି। କିନ୍ତୁ ରାଜୁ ତାଙ୍କୁ ସେ ସମୟରେ କହିଥିଲେ କି, ନାଇଁ ଖୁଡ଼ି, ମୋର ସେ ସମୟରେ ମୋର ପ୍ରେମିକା ନଥିଲେ, ଏବେ ତା ପରଠାରୁ ମୋର ପ୍ରେମିକା ହେଇଛନ୍ତି। ସେ ସମୟରେ ମୁଁ ଗୋଟେ ସାଙ୍ଗକୁ ଗିଫ୍ଟ ଦେବି ବୋଲି ତୁମଠାରୁ ପଇସା ନେଇଥିଲି। ରାଜୁ ଏଇ କଥା ଯେତେ ବି ବାରମ୍ବାର କି କହୁଥିଲେ କି ନାଇଁ ଖୁଡ଼ି, ମୋର ସେ ସମୟରେ କୌଣସି ପ୍ରେମିକା ନଥିଲେ, ଏବେ ହିଁ ପ୍ରେମିକା ହେଇଛନ୍ତି। ମାନେ ମୋ ସାଙ୍ଗ ଘରୁ ତା ବର୍ଥଡ଼େ ପାର୍ଟିରୁ ଫେରିବା ପରେ କିଛି ଦିନ ପରେ କଲେଜରେ ତା ସହିତ ମୋର ଏମିତି ଅଧିକ କଥା ହେବା ଫଳରେ ମୁଁ ତାକୁ ପ୍ରପୋଜ୍ କରିଥିଲି। ଏମିତି ଏମିତି ରାଜୁ ଯେତେ ବି ବୁଝାଇଲେ ତାଙ୍କ ଖୁଡ଼ିଙ୍କୁ, ତାଙ୍କ ଖୁଡ଼ି ମାନିବାକୁ ନାରାଜ ଥିଲେ। ରାଜୁ ଏକଥା ବି କହିଲେ କି ମୁଁ କେବଳ ମୋ ସାଙ୍ଗ ପାଇଁ ତୁମଠାରୁ ପଇସା ନେଇଥିଲି, ମୋ ପ୍ରେମିକା ପାଇଁ ମୋ ପ୍ରେମିକା ପଛରେ ଉଡ଼େଇବା ପାଇଁ ତୁମଠାରୁ କୌଣସି ପଇସା ନେଇନଥିଲି। ମୋର ଯେଉଁ ସ୍କଲାରସିପ୍ ପଇସା ଆସିଥିଲା ମୁଁ ତା ପଛରେ ସବୁ ଉଡ଼େଇ ଦେଇଛି। ତା'ର ଯାହା ବି ଖର୍ଚ୍ଚ ହୁଏ, ମୁଁ ତାକୁ ଯାହା ବୁଲେଇବା ପାଇଁ ନିଏ କି ତାକୁ ଯାହା ଖାଇବା ପାଇଁ ଦିଏ, ସବୁ ମୋ ସ୍କଲାରସିପ୍ ପଇସାରେ ମୁଁ ତା ପାଇଁ ଖର୍ଚ୍ଚ କରିଦେଇଛି। ଏହାପରେ ତାଙ୍କ ଖୁଡ଼ି ରାଜୁଙ୍କୁ ପୁଣି ସେଇ କଥା କହିଲେ। ଆଉ ଏକଥା ବି କହିଲେ କି ତୁମେ ମୋ ଠାରୁ ପଇସା ନେବା ସମୟରେ ଏକଥା କହିଥିଲ କି ଯେତେବେଳେ ମୋର ସ୍କଲାରସିପ୍ ଆସିବ ମୁଁ ତୁମକୁ ପଇସା ସୁଝିଦେବି ବୋଲି। ରାଜୁ ସେ ସମୟରେ ଚିନ୍ତା କରିବାକୁ ଲାଗିଲେ, କାହିଁକିନା ସେ ତାଙ୍କ ଖୁଡ଼ିଙ୍କୁ ଏ କଥା ଦେଇଥିଲେ ବୋଲି ସେ ପୂର୍ବରୁ ଭୁଲି ଯାଇଥିଲେ। ତାଙ୍କ ପ୍ରେମିକାଙ୍କ ମାନେ ତାଙ୍କ ପ୍ରେମିକା ତାଙ୍କ ଜୀବନରେ ଆସିବା ପରେ ସେ ତାଙ୍କ ଖୁଡ଼ିଙ୍କ କଥା ସବୁକିଛି ଭୁଲି ଯାଇଥିଲେ। ତ ତାଙ୍କ ଖୁଡ଼ି ଏବେ ସେଇ କଥା କହିବାକୁ ଲାଗିଲେ, ସେଇ କଥା ତାଙ୍କୁ ଖୁଣ୍ଟା ଦେବାକୁ ଲାଗିଲେ କି ତୁମେ ମୋ ପଇସା କେବେ ଦେବ? କାହିଁକିନା ରାଜୁଙ୍କର ତ କଲେଜ ସରିଗଲା, ତାଙ୍କର ତ ଏବେ କୌଣସି ଚାକିରି ନାହିଁ। ଆଉ ଯେହେତୁ କଲେଜ ସରିଗଲା ତ ସ୍କଲାରସିପ୍ ବି କେଉଁଠୁ ଆସିବ, ପଇସା ତ କେଉଁଠୁ ଆସିବାର ନାହିଁ। ଏବେ ରାଜୁ କ'ଣ କରିବେ ଚିନ୍ତାରେ ପଡ଼ିଗଲେ। ସେଇଠି ତାଙ୍କ ଖୁଡ଼ି ଗୋଟେ ଦିନ ରାତିରେ ତାଙ୍କୁ ତାଙ୍କ ରୁମ୍କୁ ଡାକି ମାନେ ତାଙ୍କୁ ଡାକି ମାନେ ତାଙ୍କ ରୁମ୍କୁ ଡାକିଲେ, କହିଲେ ତୁମର ମୋ ସହିତ କିଛି ମାନେ ମୋର ତୁମ ସହିତ କିଛି ପର୍ସନାଲ୍ କଥା ଅଛି, ତୁମେ ମୋ ରୁମ୍କୁ ଆସ। ଏହାପରେ ରାଜୁ ମନ ଦୁଃଖରେ ସେ ଦିନଟା କଟିଗଲା। ତା ପରଦିନ ସନ୍ଧ୍ୟାବେଳେ ଯେତେବେଳେ ତାଙ୍କ ବୋଉ ବସି ଟିଭି ଦେଖୁଥିଲେ, ତାଙ୍କ ଭଉଣୀ ଯେତେବେଳେ ତାଙ୍କ ଘରେ ବସି ପାଠ ପଢ଼ୁଥିଲେ, ସେ ସମୟରେ ତାଙ୍କ ଖୁଡ଼ି ତାଙ୍କ ରୁମ୍ରେ ଏକୁଟିଆ ଥିବା ସମୟରେ ତାଙ୍କୁ ରାଜୁଙ୍କୁ ଫୋନ୍ କରି ତାଙ୍କ ରୁମ୍କୁ ଡାକିଲେ। ଏହାପରେ ରାଜୁ ତାଙ୍କ ରୁମ୍କୁ ଗଲେ। ସେତେବେଳେ ତାଙ୍କ ଖୁଡ଼ି ରାଜୁଙ୍କୁ ଏକଥା କହିଲେ କି ତୁମେ ମୋତେ ରାଜୁ କଥା ଦେଇଥିଲ କି ତୁମେ ମୋତେ ମୋ ପଇସା ସୁଝିଦେବ ବୋଲି। କିନ୍ତୁ ରାଜୁ ସେ ସମୟରେ ତାଙ୍କ ଖୁଡ଼ିଙ୍କୁ ମନ ଦୁଃଖରେ କହିଲେ କି ଖୁଡ଼ି, ମୋର ଭୁଲ ହେଇଯାଇଛି, ମୁଁ ମୋ ପ୍ରେମିକାକୁ ପାଇ ତୁମକୁ କଥା ଦେଇଥିଲି ବୋଲି ଭୁଲି ଯାଇଥିଲି। ଆଉ ସତ କଥା ଏଇଟା ହେଉଛି କି ମୁଁ ମୋ ପଇସା ସବୁକିଛି ସେପଟେ ଉଡ଼େଇ ଦେଇଛି, ଏବେ ମୋର କୌଣସି ପଇସା ଆସିବାର ନାହିଁ। ତେଣୁ ମୋତେ ଆଉ କିଛି ଦିନ ସମୟ ଦିଅ, ମୋର କଲେଜ ସରିଯାଉ, ମୁଁ ରୋଜଗାର କଲା ପରେ ତୁମକୁ ପଇସା ଦେଇଦେବି। କି ମୋ ଆଉ କିଛି ଦିନ ମୋତେ ସମୟ ଦିଅ, ମୋର ଆଡ଼ମିସନ୍ ପରେ ମୋ ବୋଉ ଯେତେବେଳେ ମୋତେ ପଇସା ଦେବ ମୁଁ ସେଥିରୁ କିଛି କିଛି ବଞ୍ଚେଇ ତୁମକୁ ଦେଇଦେବି। କିନ୍ତୁ ରାଜୁଙ୍କ ଖୁଡ଼ି ଏକଥା ମାନିଲେନି, କହିଲେ କି ମୋର ପଇସା ଦରକାର ନାହିଁ, ଯଦି ଦେଇଥାନ୍ତ ତାହେଲେ ତୁରନ୍ତ ମୋତେ ଦେଇଦେଇଥାନ୍ତ, କିନ୍ତୁ ଯେହେତୁ ଏତେ ଡେରି ହେଉଛି ତାହେଲେ ମୋର ପଇସା ଦରକାର ନାହିଁ, ମୋର ତୁମଠାରୁ ଆଉ କିଛି ଦରକାର ହେଉଛି। ଏହାପରେ ରାଜୁ ଯେତେବେଳେ କହିଲେ କି ହଁ, ଆଉ କ'ଣ ଦରକାର ହେଉଛି କୁହ, ମୁଁ ଦେଇଦେବି, ସେତେବେଳେ ତାଙ୍କ ଖୁଡ଼ି ତାଙ୍କୁ ଖରାପ ସମ୍ପର୍କ ରଖିବା ପାଇଁ କହିଥିଲେ। ତାଙ୍କ ଖୁଡ଼ି ତାଙ୍କୁ ଏକଥା ବି କହିଥିଲେ କି କେମିତି ତାଙ୍କ ଦାଦା ତାଙ୍କୁ ସମୟ ଦେଉନାହାନ୍ତି, ତାଙ୍କୁ ଯେତେବେଳେ ସେ ତ ଘରକୁ ଆସୁନାହାନ୍ତି, କିଛି କିଛି ଦିନ ତାଙ୍କ ଅଫିସରେ ଶୋଇଯାଉଛନ୍ତି, ଆଉ ଯେତେବେଳେ ବି ଘରକୁ ଆସୁଛନ୍ତି କେମିତି ଟାୟାର୍ଡ଼ ହେଇ ଶୋଇଯାଉଛନ୍ତି। ସେ ସମୟରେ ରାଜୁଙ୍କ ଖୁଡ଼ି ରାଜୁଙ୍କୁ ସବୁ ମନ ଦୁଃଖରେ କହିବାକୁ ଲାଗିଲେ ଆଉ ରାଜୁଙ୍କୁ ବ୍ଲାକମେଲ୍ କରିବାକୁ ଲାଗିଲେ କି ତାଙ୍କୁ ଡରେଇବାକୁ ଲାଗିଲେ କି ମାନେ ତାଙ୍କୁ ସବୁବେଳେ ଖୁଣ୍ଟା ଦେବାକୁ ଲାଗିଲେ କି ତୁମେ ଯେହେତୁ ମୋତେ କଥା ଦେଇଥିଲ, ମୋତେ ପଇସା ସୁଝିବା ପାଇଁ କଥା ଦେଇଥିଲ, ଏବେ ଯେହେତୁ ଦେଇପାରୁନ ତାହେଲେ ତୁମେ ମୋ କଥାରେ ରାଜି ହେବାକୁ ତୁମକୁ ପଡ଼ିବ। ଏହାପରେ ରାଜୁଙ୍କର ତ ଆଉ କିଛି ଚାରା ନାହିଁ, ସେଥିପାଇଁ ସେ ତାଙ୍କ ଖୁଡ଼ିଙ୍କ କଥାରେ ବାଧ୍ୟ ହୋଇ ରାଜି ହେବାକୁ ତାଙ୍କୁ ପଡ଼ିଲା। କିନ୍ତୁ ମୁଁ ଆପଣମାନଙ୍କୁ ଯେମିତି ପୂର୍ବରୁ କହିଥିଲି କି ରାଜୁଙ୍କ ମନରେ ତାଙ୍କ ଖୁଡ଼ିଙ୍କ ପ୍ରତି କୌଣସି ବି ଖରାପ ଚିନ୍ତାଧାରା ପୂର୍ବରୁ ଜମା ବି ନଥିଲା। କିନ୍ତୁ ଏ ସମୟରେ ଯେହେତୁ ରାଜୁ ପରିସ୍ଥିତିରେ ପଡ଼ିଛନ୍ତି, ସେଥିପାଇଁ ସେ ତାଙ୍କ ଖୁଡ଼ିଙ୍କ କଥା ମାନିବାକୁ ବାଧ୍ୟ ହେଲେ। ଏହାପରେ ରାଜୁ ତାଙ୍କୁ କଥା ଦେଇ ବସିଲେ କି ହଉ ଖୁଡ଼ି, ତୁମେ ଯେତେବେଳେ ବି କହିବ ମୁଁ ତୁମକୁ ତୁମ ଇଚ୍ଛା ପୂରଣ କରିବା ପାଇଁ ମୁଁ ତୁମ ପାଖକୁ ଆସିବି। ଏହାପରେ ସେହିଦିନ ରାତିରେ ହିଁ ତାଙ୍କ ଦାଦା ଘରକୁ ଆସିଲେନି।
ଆଉ ତାଙ୍କ ଖୁଡ଼ି ରାତିରେ ରାଜୁଙ୍କୁ ଫୋନ୍ କରି ତାଙ୍କ ରୁମ୍କୁ ଡକାଇଥିଲେ, ଆଉ ସେହିଦିନ ରାତିରେ ହିଁ ତାଙ୍କର ମାନେ ସେ ଦୁହେଁ ଏକ ହୋଇଯାଇଥିଲେ। ହଁ ଆଜ୍ଞା, ରାଜୁ କହିଛନ୍ତି କି ସେହିଦିନ ରାତିରେ ହିଁ ସେ ବାଧ୍ୟ ହୋଇ ତାଙ୍କ ଖୁଡ଼ିଙ୍କ ସହିତ ସମ୍ପର୍କ ରଖି ବସିଥିଲେ। ସେହି ଦିନଠାରୁ ଯେତେବେଳେ ବି ତାଙ୍କ ଖୁଡ଼ିଙ୍କ ମୌକା ମିଳେ, ଯେତେବେଳେ ବି ତାଙ୍କ ଦାଦା ଘରକୁ ଆସନ୍ତିନି, ସିଆଡ଼େ ରହିଯାଆନ୍ତି, ସେତେବେଳେ ରାଜୁଙ୍କୁ ସେ ତାଙ୍କ ପାଖକୁ ଡାକି ଦିଅନ୍ତି ଆଉ ତାଙ୍କ ସହିତ ଖରାପ ସମ୍ପର୍କ ରଖିବାକୁ ଲାଗନ୍ତି। ତ ଏମିତି ଏମିତି ପାଖାପାଖି ଗୁଡ଼ାଏ ଦିନ ବିତିଗଲା। ଏବେ ତାଙ୍କର ଗୋଟେ ପୁଅ ବି ଜନ୍ମ ନେଇସାରିଛନ୍ତି। ରାଜୁଙ୍କ ଖୁଡ଼ି ଏଇଟା ବହୁତ ଭଲ ଭାବରେ ଜାଣିଛନ୍ତି, ଆଉ ରାଜୁ ମଧ୍ୟ ଏଇଟା ବହୁତ ଭଲ ଭାବରେ ଜାଣିଛନ୍ତି କି ଏ ପୁଅଟି ତାଙ୍କ ଦାଦାଙ୍କର ନୁହେଁ, ଏ ପୁଅଟି ରାଜୁଙ୍କର ବୋଲି। କାହିଁକିନା ତାଙ୍କ ଦାଦା ତ ତାଙ୍କ ଖୁଡ଼ିଙ୍କୁ ସମୟ ଦେଉନାହାନ୍ତି, ତେବେ ପୁଅ କେମିତି ଜନ୍ମ ନେଲା? ଏଇଟା ରାଜୁ ବହୁତ ଭଲ ଭାବରେ ଜାଣିଛନ୍ତି। ଆଉ ତାଙ୍କ ଖୁଡ଼ି ମଧ୍ୟ ରାଜୁକୁ ଏ କଥା କହିଛନ୍ତି କି ଏ ପୁଅଟି ତୁମ ଦାଦାଙ୍କର ନୁହେଁ, ଏ ପୁଅ ତୁମର। ତେବେ ଏହା ପରଠୁ ଯେତେବେଳେ ରାଜୁଙ୍କର ଗୋଟେ ଜାଗାରେ ଚାକିରି ହୋଇଗଲା, ତ ସେ ବାହାରକୁ ଚାଲିଗଲେ। ତେବେ ସେଇ ପ୍ରେମିକା ତାଙ୍କର ଏବେ ଆଜି ପର୍ଯ୍ୟନ୍ତ ବି ଅଛନ୍ତି। ମାନେ ଏମିତି ନୁହେଁ କି ତାଙ୍କର ବିଚ୍ଛେଦ ହୋଇଯାଇଛି, ତାଙ୍କର ବ୍ରେକଅପ୍ ହୋଇଯାଇଛି, ଏମିତି ଆଜ୍ଞା ନୁହେଁ। ସେଇ ପ୍ରେମିକା ଜଣକ ତାଙ୍କର ଆଜି ପର୍ଯ୍ୟନ୍ତ ମଧ୍ୟ ରାଜୁଙ୍କ ଲାଇଫ୍ରେ ଅଛନ୍ତି। ରାଜୁ ବିବାହ କରିନାହାନ୍ତି ସତ, କିନ୍ତୁ ଆଜି ପର୍ଯ୍ୟନ୍ତ ମଧ୍ୟ ତାଙ୍କର ସେଇ ପ୍ରେମିକା ତାଙ୍କ ପାଖାପାଖି ଅଛନ୍ତି, ମାନେ ସେ ତାଙ୍କ କଣ୍ଟାକ୍ଟରେ ଅଛନ୍ତି। ରାଜୁ କହିଛନ୍ତି କି କିଛି ଦିନ ପରେ ତାଙ୍କ ଘରେ ବି ସେ ଜଣେଇ ସାରି, ଯେତେବେଳେ ତାଙ୍କର ଚାକିରି ହୋଇଗଲା, ତାଙ୍କ ଘରେ ବି ସେ ଏକଥା ଜଣେଇ ସାରିଛନ୍ତି କି ସେ ଜଣକୁ ଭଲ ପାଉଛନ୍ତି, ତାଙ୍କର ବିବାହ ସେଇଠି ହେବ, ତାଙ୍କ ପାଇଁ ଝିଅ ଖୋଜିବା ଆଉ କେଉଁଠି ଦରକାର ନାହିଁ। ତେବେ ଆଉ କିଛି ଦିନ ପରେ ରାଜୁଙ୍କ ବିବାହ ହେବ। ଏବେ ରାଜୁ ସବୁବେଳେ ପଶ୍ଚାତାପ କରିବାକୁ ଲାଗୁଛନ୍ତି। ରାଜୁ କହିଛନ୍ତି କି ଯେତେବେଳେ ବି ସେ ତାଙ୍କ ପ୍ରେମିକା ସହିତ ଫୋନ୍ରେ କଥା ହେଉଛନ୍ତି, ସବୁବେଳେ ତାଙ୍କ ଖୁଡ଼ିଙ୍କ ଚେହେରା ତାଙ୍କ ସାମ୍ନାକୁ ଚାଲି ଆସୁଛି। ତାଙ୍କ ଖୁଡ଼ିଙ୍କ ପ୍ରତି ତାଙ୍କର ଯେଉଁ ଭଳିଆ ମାନେ ଚୋରା ସମ୍ପର୍କ ଥିଲା, ଖରାପ ସମ୍ପର୍କ ଥିଲା, ସେସବୁ ତାଙ୍କ ନଜରକୁ ଚାଲି ଆସୁଛି। ଆଉ ସେ ତାଙ୍କ ସହିତ ଭଲରେ କଥା ହେଇପାରୁନାହାନ୍ତି, କାହିଁକିନା ଗୋଟେ ପ୍ରେମୀ ଯୁଗଳ ଗୋଟେ ପବିତ୍ର ବନ୍ଧନ। ତେବେ ରାଜୁ ଯେ ତାଙ୍କୁ ଧୋକା ଦେଇ ତାଙ୍କ ସହିତ କଥା ହେଉଛନ୍ତି, ତାଙ୍କୁ ବାହା ହେବେ, ତାଙ୍କୁ ଧୋକା ଦେଇ ପୂର୍ବରୁ ସେ ଜଣେ ବିବାହିତା ମହିଳାଙ୍କ ସହିତ ସମ୍ପର୍କ ରଖିଛନ୍ତି, ତାଙ୍କ ଖୁଡ଼ିଙ୍କ ସହିତ ସେ ଏମିତିକା କାମ କରିଛନ୍ତି, ସେଥିପାଇଁ ରାଜୁଙ୍କ ମୁଣ୍ଡ ତଳକୁ ହୋଇଯାଉଛି। ତାଙ୍କ ବାପା ମା ଦେଇଥିବା ସଂସ୍କାରକୁ ସେ ଭୁଲି ନିଜ ଖୁଡ଼ିଙ୍କ ସହିତ ସେ ଯେଉଁ କାମ କରି ବସୁଛନ୍ତି, ସେଥିପାଇଁ ସେ ପଶ୍ଚାତାପ କରିବାକୁ ଲାଗୁଛନ୍ତି। ତେବେ ସେଥିପାଇଁ ସେ ଏ କାହାଣୀ ଆମକୁ ସେୟାର କରି ଏହା କହିଛନ୍ତି କି ଏ କାହାଣୀ ସମସ୍ତେ ଶୁଣିବା ଦରକାର, କାହିଁକିନା ସେ ନିଜ ପ୍ରେମିକାକୁ ଧୋକା ଦେଇ ନିଜ ଖୁଡ଼ିଙ୍କଠୁ ପଇସା ଆଣି ତାଙ୍କ ସହିତ କେମିତି ବାଧ୍ୟ ହୋଇ ସମ୍ପର୍କ ରଖି ବସିଲେ। ଏମିତିକା ଭୁଲ କାମ ଯେମିତି ଆଉ କେହି ନ କରନ୍ତୁ। ଯଦି ବାପା ମା ପଇସା ଦେଉନାହାନ୍ତି, ତାହେଲେ ଠିକ୍ ଅଛି, ତୁମେ ସେମିତି ହିଁ ଆଡ଼ଜଷ୍ଟ କରିବାକୁ ତୁମକୁ ପଡ଼ିବ, କାହିଁକିନା ବାପା ମା ହେଉଛନ୍ତି ଆମର ସବୁକିଛି। ଯଦି ବାପା ମା ଆମକୁ ପଇସା ଦେଉନାହାନ୍ତି, ତାହେଲେ କ'ଣ ତ ଗୋଟେ ଭାବିକି ଦେଉନାହାନ୍ତି ନା, କାଳେ ଆମେ ଖରାପ ରାସ୍ତାକୁ ଚାଲିଯିବା, ବେଶୀ ପଇସା ଆମର ହେଲେ କାଳେ ଆମେ ମଦ ମାଂସରେ ପଇସା ଉଡ଼େଇବା, ସେଥିପାଇଁ କ'ଣ ତ ଗୋଟେ ଭାବିକି ପଇସା ଦେଉନାହାନ୍ତି। କିନ୍ତୁ ତାର ଯେ ଆମେ ଦୁରୁପଯୋଗ କରିବା, ଆଉ କାହାଠୁ ପଇସା ଆଣି ତାକୁ ସୁଝିବା ପାଇଁ ମାନେ କିଛି ବି କଥା ଦେଇ ବସିବା, ସେସବୁ ଆଜ୍ଞା ଭୁଲ, ଯେଉଁଟାକି ରାଜୁ କରି ବସିଥିଲେ। ସେଥିପାଇଁ ସେ ସମସ୍ତଙ୍କୁ ଏଇ ମେସେଜ୍ ଦେବା ପାଇଁ ଚାହୁଁଛନ୍ତି କି ଯେଉଁ ଭୁଲ କାମ ମୁଁ କରିଛି, ଏମିତିକା ଭୁଲ କାମ ଯେମିତି ଆଉ କେହି ନ କରନ୍ତୁ। ତେବେ ଏ କାହାଣୀକୁ ଶୁଣି ସମସ୍ତେ ସୁଧୁରି ଯାଆନ୍ତୁ। ତେବେ ବନ୍ଧୁଗଣ, ରାଜୁର ଏଇ କାହାଣୀକୁ ଶୁଣିଲା ପରେ ଆପଣମାନଙ୍କର ମତାମତ କ'ଣ, ଆପଣମାନେ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତେବେ ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଏହିପରି ନୂଆ ନୂଆ କାହାଣୀ ଶୁଣିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଆପଣଙ୍କ ପାଖରେ ବି ଏହିପରି କିଛି ରିଅଲ୍ ଲାଇଫ୍ ଇନସିଡେଣ୍ଟ ବା କିଛି ପ୍ରେମ କାହାଣୀ ଥାଏ, ତେବେ ଆପଣ ଆମ ସହ ସେୟାର ମଧ୍ୟ କରିପାରିବେ। ଆମ ଇନଷ୍ଟା ID ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। ତେବେ ଆଜି ପାଇଁ ରହିଲି, ପୁଣି ଦେଖା ହେବ ଏମିତି ଆଉ ଏକ ନୂଆ କାହାଣୀରେ। ଧନ୍ୟବାଦ।